ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ନୂଆ ବର୍ଷର ପ୍ରଥମ କ'ଣ ବୁଲିବାକୁ ଯାଉଛୁ। ବହୁତ ଦିନ ହେଲାଣି ଭାବୁଥିଲି ବ୍ଲଗ୍ କରିବି କରିବି, କରିପାରୁନଥିଲି। ତ ଆଜିଠୁ ଷ୍ଟାର୍ଟ ହେବ। ତ ଆମେ ଏବେ ଆସିଛୁ ବାଦାମବାଡ଼ି। ଫାଷ୍ଟରେ ବସ୍ରୁ ଯିବୁ। ଆଜି ଆମେ ଯିବୁ ଧବଳେଶ୍ୱର। ଫାଷ୍ଟ ଆମ ଘର ପାଖାପାଖି, ତ ଆମେ ଏଇଠୁ ଯିବୁ ବସ୍ ଧରିକି, ମୋ ବସ୍ ଧରିକି ଯିବୁ। ତ ଅନଫର୍ଚୁନେଟଲି ବସ୍ ମିଳିଲାନି, ଆମେ ଗୋଟେ ଅଟୋରେ ପଳେଇ ଆସିଲୁ। ଜଲ୍ଦି ଲେଟ୍ ଥିଲା ବସ୍ଟା। ତ ଏବେ ଆମେ ପହଞ୍ଚିଗଲୁ। ଫାଷ୍ଟ ଏଇ ବ୍ରିଜ୍ ଦେଇକି ଯିବୁ ଆମେ। ଆଗରୁ ସେପଟେ ଦେଖିପାରୁଛନ୍ତି, ବ୍ରିଜ୍ଟା ଥିଲା, ମୁଁ ଦେଖେଇ ବ୍ରିଜ୍ଟା ପଛରେ। ତ ବାବାଙ୍କୁ ଦେଖିବାକୁ ବହୁତ ଦିନରୁ ଇଚ୍ଛା ଥିଲା। ଆର ବର୍ଷ ମୁଁ ଛୁଆବେଳେ ଥରେ ଦେଖିଥିଲି, ଆଉ କେବେ ବି ଦେଖିନଥିଲି। ତ ଏଇ ବର୍ଷ ଯିବୁ ଭାବୁଥିଲି। ଏ ମୁଁ କ'ଣ ମାମା ଆଉ ଭଉଣୀ ଯାଉଛନ୍ତି। ତ କ'ଣ ନା ଏଇଠି ଆମେ ପହଞ୍ଚିଲୁ, ଦେଖିଲୁ, ଭଲ ଥିଲା। ଆଉ ଦେଖିପାରୁଥିବେ, ଭଲ ଅଛି ଜାଗାଟା। ଆଉ ଏବେ ସବୁ ନୂଆ ନୂଆ, ମାନେ ଏବେ ବେଶୀ ଟିକେ ଧୀରେ ଧୀରେ ଡେଭଲପ୍ ହେଉଛି। ଆମେ ଯେତେବେଳେ ଛୁଆବେଳେ ଆସିଥିଲୁ, ଦେଖିଥିଲୁ ତ ପୁରା ଜଙ୍ଗଲ ଥିଲା। ଆପଣମାନେ ବି ଆସିଥିବେ, ଦେଖିଥିବେ। ଏବେ କିନ୍ତୁ ଟିକେ ଭଲ ଲାଗୁଛି। ଭିଡ଼ ଟିକେ ଆଜି କମ୍ ଅଛି। ଆଉ କ'ଣ ଏ ସେ ଏଇ ପଡ଼ିଗଲା। ମୋ ଭଉଣୀକୁ ଜମା ଭଲସେ ଚାଲି ଆସେ ନାହିଁ। ମାନେ ଚାଲି ଆସେନି କ'ଣ, ସେ ଦେଖିକି ଟିକେ ଚାଲେ ନାହିଁ ତଳକୁ, ସବୁବେଳେ ଏମିତି ପଡ଼େ। ଆଉ କ'ଣ, ତ ମୋତେ କୁହେ ପଛରୁ, ଦେଖିକି ଚାଲ, ଦେଖିକି ଚାଲ, ନିଜେ ପଡ଼ି ଯାଇଥିବ। ତ ଏବେ ଆମେ ଏଣ୍ଟ୍ରି କଲୁ। ଆଗ ଏଇ ସିଡ଼ି ଦେଇକି ଆପଣ ଯିବେ। ଆଉ ଏବେ ଏଇ ଟାଇମ୍ରେ ପଳେଇ ଆସିବେ ମାନେ ଫାଙ୍କା ଥିବ। ଅଲଗା ଟାଇମ୍ରେ ପୁରା ଭିଡ଼, ମାନେ ପୁରା ଚାପି ହେଇଯିବେ, ଏତେ ଭିଡ଼, ପୁରୀ ଭଳିଆ ଭିଡ଼ ହୁଏ। ତ ଦେଖାଉଛି ଆଗକୁ ଆଗକୁ କେମିତି ଅଛି କ'ଣ ମନ୍ଦିର। ଆଉ ଏପଟେ ଏଇଟା ଆଗ ଗଣେଶ ମନ୍ଦିର, ତାପରେ ସେପଟକୁ ଶିବ ମନ୍ଦିର। ଏଇ ସିଡ଼ିରେ ଯିବେ। ତ ଏଇଠି ନନାମାନେ ଖାଲି ପଚାରୁଥାନ୍ତି, ତମ ଗାଁ କେଉଁଠି, ତମ ଗାଁ କେଉଁଠି? ତ ତାକୁ ଟିକେ ଇଗ୍ନୋର ମାରିକି ଯିବେ। ଯେଉଁଠି କହିବାର ଦରକାର ଥିବ କହିବେ। ବେଶୀ ଟିକେ ଏଠି ବହୁତ ନନାମାନେ ଅଛନ୍ତି। ତାପରେ ଏଇଟା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ଏଇଠୁ ଆଗୁଆ ଟିକେ ଭିଡ଼ିଓ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଖାଇବାଟା ଭଲ ମିଳେ, ମାନେ 80 ଟଙ୍କାରେ ଆପଣ ପୁରା ଯେତେ ଥର ମାଗିବେ ସେତେ ଥର ଖାଇପାରିବେ। ମୁଁ ତ 2 ଥର ମାଗିଛି। ଆଉ ଲାଷ୍ଟକୁ କ୍ଷୀରିଟା ବଢ଼ିଆ। ତେବେ ଏଇ ସିଡ଼ି ଓହ୍ଲେଇକି ଯିବେ। ଏଇଠି ଆଗରୁ ମାନେ ଥିଲା ଝୁଲା ପୋଲଟା। ଆଉ ଏବେ ତ କ'ଣ ସବୁ କ'ଣ ମଝିରେ ହେଇଥିଲା ଯେ ଭଙ୍ଗା ଭଙ୍ଗି ହେଇକି, ତଥାପି ମାନେ ଖାଲି ନନାମାନେ ଏଇପଟେ ଯାଉଛନ୍ତି, ଆଉ କାହାକୁ ଆଲାଉ ନାହିଁ। ଦେଖନ୍ତୁ, ବାକି ଭଲ ଲାଗୁଥିଲା, କିନ୍ତୁ କ'ଣ କରିବା, ଅସୁବିଧା ଥିଲା ନା, ତ ପ୍ରୋବ୍ଲେମ୍ ହେଇଥାନ୍ତା। ଦେଖିପାରୁଥିବେ, ନନାମାନେ ଯାଉଛନ୍ତି। ବଢ଼ିଆ ଲାଗେ ବ୍ରିଜ୍ଟା ଦେଖିବାକୁ, ଭଲ ଲାଗେ। ତାପରେ ଛାଡ଼ନ୍ତୁ, ପୋଲ ତ ହେଇଯାଇଛି, ଆଉ ବଢ଼ିଆ ଆରାମସେ ଯିବେ। ଆଉ ଆଜିର ବୁଲାବୁଲି ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଭଲ ଲାଗିଲା। ଆହୁରି କିଛି ଭିଡ଼ିଓ କରିନି, ବୁଲାବୁଲି ଟିକେ ଭଲସେ କରୁଥିଲି। ଏତେ ଦିନ ପରେ ଆସିଛି, ତ ଭୋଗ ନେଇ ଯାଉଛୁ। ନଦୀଟା ଭଲ ଲାଗୁଛି। ଆଉ ଗୋଟେ ନୂଆ ଜାଗାକୁ ଗଲେ ଦେଖାହେବା। Bye guys. ଆପଣମାନେ ବି କେବେ ଆମ ଧବଳେଶ୍ୱର ଆସିଛନ୍ତି, କମେଣ୍ଟ କରନ୍ତୁ। ଆଉ ବାଏ ବାଏ।